ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟ 32 ନମ୍ବର ଶ୍ଲୋକ। ଚତୁଶ୍ଲୋକୀ ଭାଗବତ ପରମାତ୍ମା ବ୍ରହ୍ମାକୁ କହିଛନ୍ତି। ଚାରୋଟି ଶ୍ଲୋକରେ ସୃଷ୍ଟିର ସମସ୍ତ ଜ୍ଞାନ ପ୍ରଦାନ କରିଛନ୍ତି। ଭଗବାନ ବତେଇଥିବାରୁ ତା ନାଁ ହେଉଛି ଭାଗବତ। ତେବେ କୌଣସି ଶ୍ଲୋକଟି? ପ୍ରଥମ ଶ୍ଲୋକ, ଚାରି ଗୋଟି ଶ୍ଲୋକର ପ୍ରଥମ ଶ୍ଲୋକ। ଅହମେବାସମେବାଗ୍ରେ ନାନ୍ୟତ ଯତ ସତ ସତ ପରମ ପଶ୍ଚାଦହଂ ଯଦେତଚ୍ଛ ଯୋବଶିଷ୍ୟେତ ସୋସ୍ମ୍ୟହಂ। କହୁଛନ୍ତି, କହିଲେ ଯେତେବେଳେ କିଛି ନଥିଲା ମୁଁ ଥିଲି। ପରମାତ୍ମା କହୁଛନ୍ତି, ହେ ବ୍ରହ୍ମା, ମନ ଦେଇ ଶୁଣ। ଅହମେବାସମେବାଗ୍ରେ ନାନ୍ୟତ ଯଦ ସତ ସତ ପରମ। କହିଲେ ସବୁ କିଛି, ଯେତେବେଳେ କିଛି ନଥିଲା ମୁଁ କେବଳ ଥିଲି, ଯେତେବେଳେ ସବୁ କିଛି ଅଛି ସେ ସମସ୍ତ ରୂପରେ ମୁଁ ହିଁ ଅଛି। ଏଇ କଥା ଜାଣ, ସୃଷ୍ଟି ଅନ୍ୟ କିଛି ନୁହେଁ। ଯେତେବେଳେ କିଛି ରହିବ ନାହିଁ ସେତେବେଳେ ମୁଁ ଏକମାତ୍ର ରହିଥିବି। କାଳ ଗର୍ଭରେ ସବୁ କିଛି ଲୀନ ହେଇଯାଏ, କାଳ ଲୀନ ହୁଏ ନାହିଁ, ମାତ୍ର କାଳ ସବୁକୁ ଗ୍ରାସ କରେ, ମାତ୍ର କାଳକୁ କେହି ଗ୍ରାସ କରିପାରନ୍ତି ନାହିଁ। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମରଥ। ମୁଁ ନିଜେ ହେଉଛି କାଳ। କିଏ କେତେବେଳେ କଣ କରୁଛି ସବୁର ସାକ୍ଷୀ ହେଉଛି ସମୟ ବା କାଳ, ମାନେ ପରମାତ୍ମା ମୁଁ ନିଜେ। ପରମାତ୍ମା କଣ କରୁଛନ୍ତି ତାର ହିସାବ କିତାବ କାହା ପାଖରେ ନାହିଁ। ପ୍ରତ୍ୟେକ ଜୀବର ପ୍ରତ୍ୟେକ କର୍ମର ସାକ୍ଷୀ ହେଉଛନ୍ତି ସିଏ। ସମସ୍ତଙ୍କର ହିସାବ କିତାବ ତାଙ୍କ ପାଖରେ। କିଏ କେଉଁ ସମୟରେ କଣ ଭାବୁଛି ତାକୁ ସେ ନୋଟ କରୁଛନ୍ତି ପ୍ରତ୍ୟେକଟି ମୁହୂର୍ତ୍ତରେ। ସେ ସର୍ବାନ୍ତର୍ଯାମୀ, ଭାବନା ଭିତରେ ସିଏ ହିଁ ପ୍ରବେଶ କରନ୍ତି ପ୍ରତ୍ୟେକଟି ଜୀବର। ତେଣୁ ଦାର୍ଶନିକ କବି ମଧ୍ୟ ଆମର ଓଡ଼ିଆରେ କହିନଥିଲେ କି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଜଗତର କର୍ତ୍ତା
ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ବୋଲ ସଚିଦାନନ୍ଦ ଭଗବାନ କି। ଏ ସୃଷ୍ଟିରେ ଯୋଉ ସମୟରେ ଯିଏ ଯାହା କରୁଛି ସବୁର ନୋଟ କରୁଛନ୍ତି, ସବୁର ହିସାବ କିତାବ ସେଇ ପରମାତ୍ମା କାଳ ପୁରୁଷଙ୍କ ପାଖରେ ଅଛି। ଯେତେବେଳେ କିଛି ନଥିଲା ମୁଁ ଥିଲି ବୋଲି ପରମାତ୍ମା କହୁଛନ୍ତି। କହିଲେ ସୃଷ୍ଟିର ଅଗ୍ରେ ମୁଁ ହିଁ ଏକ, ମତହୁଁ ପ୍ରକାଶ ଅନେକ। ସୃଷ୍ଟିର ଆଦି ହେଉଛି ମୁଁ। ଏ ସଂସାରରେ ଦୃଶ୍ୟ ହେଉଥିବା ଅନେକ ବସ୍ତୁ ପଦାର୍ଥ ଜୀବ ଜଗତ ମୋର ଏକର ଅନେକ ପ୍ରକାଶ ସ୍ୱରୂପ।
ହରି ହରି ବୋଲ।
ଦେହ ଦେଖାଯାଏ, ଦେହ ଭିତରେ ଥିବା ଆତ୍ମା ଦେଖାଯାଏ ନାହିଁ। ତେଣୁ ମୁଁ ତିଆରି କରି ସଂସାରରେ ଦୃଶ୍ୟମାନ ଜଗତକୁ ମୁଁ ଦୃଶ୍ୟମାନ କରେଇଛି, କିନ୍ତୁ ମୁଁ ଦୃଶ୍ୟମାନ ନୁହେଁ। ଆତ୍ମା ଅଛି ବୋଲି ଶରୀର ଜୀବନ୍ତ, ଶରୀର ତିଷ୍ଠି ରହିଛି। ମୁଁ ଅଛି ବୋଲି ସଂସାର ସ୍ଥିତିବାନ ହେଇ ରହିଛି। ଶରୀରକୁ ଚିରିଦେଲେ କିଡନୀ, ହାର୍ଟ, ପାକସ୍ଥଳୀ, ବୃହଦନ୍ତ୍ର ସବୁ ଦେଖିପାରିବେ, ମାତ୍ର ଆତ୍ମାକୁ ଦେଖିପାରିବେ ନାହିଁ। ମୁଁ ଏମିତି ଲୁଚିକିରି ଗୋପନରେ ଅଛି, ଆତ୍ମା ଦେଖାଯାଏ ନାହିଁ, ମାତ୍ର ତାର ଅସ୍ତିତ୍ୱ ରହିଛି। ସେମିତି ପରମାତ୍ମା ଦେଖାଯାଉନାହାନ୍ତି, ମାନେ ମୁଁ ଦେଖାଯାଉନି, ମାତ୍ର ମୋର ଅସ୍ତିତ୍ୱ ରହିଛି। ହେ ବ୍ରହ୍ମା, ଏକଥା ମନ ଦେଇ ତୁମେ ଶୁଣ। ଆତ୍ମା ନଥିଲେ ଯେମିତି ଶରୀର ଚଳମାନ ହେଇପାରିବନି, ଠିକ ସେମିତି ମୁଁ ନଥିଲେ, ମାନେ ପରମାତ୍ମା ନଥିଲେ ସୃଷ୍ଟିଟା କେବେ ଗତିଶୀଳ ହୋଇପାରନ୍ତା ନାହିଁ। ବଲ ଥିଲେ ମଧ୍ୟ କରେଣ୍ଟ ନଥିଲେ ବଲ ଜଳିବ ନାହିଁ। ସାଉଣ୍ଡ ସିଷ୍ଟମ ଥିବ, କରେଣ୍ଟ ନଥିଲେ ସାଉଣ୍ଡ ସିଷ୍ଟମ ଚାଲିବ ନାହିଁ। ଆଜି ଯୋଉ ସାଉଣ୍ଡରେ ଆମେ କଥା କହୁଛନ୍ତି, ଯଦି କରେଣ୍ଟ କଟିଯିବ ଏ ସାଉଣ୍ଡ ଆଉ ଚାଲିବ ନାହିଁ। ବିଜ୍ଞାନ ଯେତେ ଯନ୍ତ୍ର ତିଆରି କରିଛି, କରେଣ୍ଟ ନଥିଲେ କାମ କରିବ ନାହିଁ। ପରମାତ୍ମାଙ୍କ ଶକ୍ତି ବିନା ସୃଷ୍ଟି ପ୍ରକ୍ରିୟା ଠିକ ସେମିତି ବିଲକୁଲ ଚାଲିବ ନାହିଁ। ଆତ୍ମା ରୂପୀ ଚୈତନ୍ୟ ବିନା ଶରୀର ଯେମିତି ହଲି ଦୋହଲି ପାରିବ ନାହିଁ, ପରମାତ୍ମାଙ୍କ ବିନା ସୃଷ୍ଟିର କୌଣସି କାର୍ଯ୍ୟ ସମ୍ପାଦିତ ହେଇପାରିବ ନାହିଁ। ତେଣୁ ଗୁରୁତ୍ୱ କାହାର କୁହନ୍ତୁ ନା, ଶରୀରର ନା ଆତ୍ମାର? ଆତ୍ମାର ଗୁରୁତ୍ୱ ଅଧିକ। ବ୍ୟକ୍ତି ଚେତନା ହେଉଛି ଆତ୍ମା, ସମଷ୍ଟି ଚେତନା ହେଉଛନ୍ତି ପରମାତ୍ମା।
ହରି ହରି ବୋଲ।
ବ୍ୟକ୍ତି ଭିତରେ ଚେତନା ସ୍ୱରୂପରେ ଯିଏ ଅଛନ୍ତି ତାକୁ ଆତ୍ମା କୁହାଯିବ, କିନ୍ତୁ ସମଷ୍ଟି ସମଗ୍ର ପ୍ରକୃତି ସମସ୍ତ ଜଗତରେ ଯିଏ ଚୈତନ୍ୟ ସ୍ୱରୂପରେ ବିଦ୍ୟମାନ ସିଏ ହେଉଛନ୍ତି ପରମାତ୍ମା। ବ୍ୟକ୍ତି ଶରୀର ଚଳଉଛି କିଏ? ଆତ୍ମା। ସୃଷ୍ଟିକି ଚଳଉଛନ୍ତି ପରମାତ୍ମା। ପ୍ରଭେଦ ଏତିକି, ନଚେତ ଆତ୍ମା ଆଉ ପରମାତ୍ମା ହେଉଛନ୍ତି ସମାନ। ପରମାତ୍ମାଙ୍କ ଠାରୁ ଆତ୍ମାର ସୃଷ୍ଟି। ପରମାତ୍ମା କହୁଛନ୍ତି, ହେ ବ୍ରହ୍ମା, ଏ ସୃଷ୍ଟି ହେଉଛି ମୋର ଶରୀର। ଏ ସୃଷ୍ଟିରେ ଯାହା ଦେଖୁଛ ସେ ସବୁ ହେଉଛି ମୁଁ ନିଜେ। ଏ ସବୁ ରୂପରେ ତୁମେ ମୋତେ ହିଁ ମୋତେ ଦେଖୁଛ ବୋଲି ଚିନ୍ତା କର। ପୁଣି ଏ ସୃଷ୍ଟି ଯେତେବେଳେ ନଷ୍ଟ ହେଇଯିବ କଣ ହବ ଜାଣିଛ? ବ୍ରହ୍ମାଙ୍କୁ କି ସୁନ୍ଦର ଭାବରେ ପ୍ରଭୁ କହୁଛନ୍ତି, କହିଲେ ଯାହା ଅବଶେଷ ରହିଯିବ ସୃଷ୍ଟି ଶେଷରେ, ଯାହା କାଳ ମଧ୍ୟ ଗ୍ରାସ କରିପାରେ ନାହିଁ, ତାହା ହେଉଛି ମୁଁ। ମୁଁ ନିଜେ କାଳ, ମୋତେ କାଳ ଗ୍ରାସ କରିପାରେ ନାହିଁ। ସୃଷ୍ଟି ନଥିଲା, ପରମାତ୍ମା ଥିଲେ। ସୃଷ୍ଟି ହେଲା, ପରମାତ୍ମା ଥିଲେ। ସୃଷ୍ଟି ଧ୍ୱଂସ ହେଇଯିବ, ତେବେ ବି ପରମାତ୍ମା ଥିବେ। ସୃଷ୍ଟିର ଆଦି ହେଉଛନ୍ତି ପରମାତ୍ମା, ସୃଷ୍ଟିର ମଧ୍ୟ ହେଉଛନ୍ତି ପରମାତ୍ମା, ସୃଷ୍ଟିର ଅନ୍ତ ହେଉଛନ୍ତି ପରମାତ୍ମା। ସୃଷ୍ଟିର ଆଦି ହେଉଛନ୍ତି କଣ? ପରମାତ୍ମା। ପରମାତ୍ମାଙ୍କର ଆଦି କେହି ନୁହେଁ, ମାନେ ଅନ୍ୟ ସମସ୍ତଙ୍କର ଆଦି ହେଉଛନ୍ତି ପରମାତ୍ମା, କିନ୍ତୁ ପରମାତ୍ମାଙ୍କର ପ୍ରଥମ ବା ଆଦି ବୋଲି କେହି ନୁହଁ। କାରଣ ସୃଷ୍ଟି ପୂର୍ବରୁ ଭଗବାନ ଥିଲେ ନା, ଭଗବାନଙ୍କ ପୂର୍ବରୁ କେହି ନଥିଲେ। ଭଗବାନଙ୍କର ଆଦି ସେଇଥିପାଇଁ କେହି ନୁହନ୍ତି, ସେ ସେଇଥିପାଇଁ ତାକୁ କୁହାଯାଏ ଅନାଦି।
ସୃଷ୍ଟିର ଆଦି ହେଉଛନ୍ତି ପରମାତ୍ମା, ତେଣୁ ତାଙ୍କର ଗୋଟିଏ ନାମ ହେଉଛି ଆଦି। ଭଗବାନଙ୍କର କେହି ଆଦି ନୁହନ୍ତି, ତେଣୁ ତାଙ୍କ ନାମ ଅନ୍ୟ ଅନାଦି। ବୁଝି ହଉଛି ନା? ସମସ୍ତଙ୍କ ଅନ୍ତ ପରମାତ୍ମାଙ୍କ ପାଖରେ ହୁଏ, କିନ୍ତୁ ପରମାତ୍ମାଙ୍କର ଅନ୍ତ ହୁଏ ନାହିଁ, ତେଣୁ ସିଏ ହେଉଛନ୍ତି ଅନନ୍ତ। ସଂସାରର ଆଦି ମଧ୍ୟ ଅନ୍ତ ହେଉଛନ୍ତି ପରମାତ୍ମା। ପରମାତ୍ମାଙ୍କର ଆଦି ମଧ୍ୟ ଅନ୍ତ ଅନ୍ୟ କେହି ନୁହେଁ, ସିଏ ହେଉଛନ୍ତି ନିଜେ। ପରମାତ୍ମାଙ୍କର ଶରୀର ହେଉଛି ଏ ସମଗ୍ର ସୃଷ୍ଟି। ପିଣ୍ଡ ବ୍ରହ୍ମାଣ୍ଡ ଏକମତକୁ ଉପଲକ୍ଷ୍ୟ କରି ବୁଝନ୍ତୁ, ଆତ୍ମା ହେଉଛି ଅବିନାଶୀ। ତେଣୁ ଏ ଶରୀର ଯେତେବେଳେ ନଥିଲା ମୁଁ ଥିଲି, ମାନେ ଆତ୍ମାଟା ଥିଲା ନା, ଆଉ ଶରୀର ଭିତରେ ପ୍ରବେଶ କରିନଥିଲା, କିନ୍ତୁ ଆତ୍ମା ଥିଲା, ସେ ଅବିନାଶୀ ଆତ୍ମା। ଶରୀର ଯେତେବେଳେ ନଥିବ ମୁଁ ବି ଥିବି, ମାନେ ଶରୀର ନଷ୍ଟ ହେଇଗଲେ ବି ଆତ୍ମା ଥିବ। ତେଣୁ ଶରୀରର ଜନ୍ମ ଅଛି, ମୃତ୍ୟୁ ଅଛି। ଆତ୍ମା ବା ମୋର, ପରମାତ୍ମା କହୁଛନ୍ତି ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଚତୁଶ୍ଲୋକୀ ଭାଗବତର ଇଏ ହେଉଛି ପ୍ରଥମ ଶ୍ଲୋକଟି ସଜନ ବୃନ୍ଦ, ଯୋଉଟା ପ୍ରଭୁ ନିଜେ କହୁଛନ୍ତି ସୃଷ୍ଟିର ସବୁ ହେଉଛି ମୁଁ ନିଜେ ହିଁ ନିଜେ। ତେବେ ଦ୍ୱିତୀୟ ଶ୍ଲୋକଟିରେ କଣ କହୁଛନ୍ତି ପରମାତ୍ମା ଭଗବାନ?